ସାରା ଦେଶରେ ଭାରତ ବନ୍ଦର ପ୍ରଭାବ। ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ଶ୍ରମିକ ସଂଗଠନ। ଟାୟାର ଜାଳି ରାସ୍ତା ଅବରୋଧ, ଯାନବାହନ ଚଳାଚଳ ବନ୍ଦ। 11 ଦଫା ଦାବି ନେଇ 10 କେନ୍ଦ୍ରୀୟ ଶ୍ରମିକ ସଂଘର ଧାରଣା ଡାକରା। ସରକାର ଓ ଡ୍ରାଇଭର ପରସ୍ପର ଜିଦ୍ରେ ଅଟଳ। ଆଲୋଚନାରୁ ବାହାରିଲା ନାହିଁ ନିଷ୍କର୍ଷ। ଆଜି ବି ଗଡୁନି ବସ୍, ଯାତ୍ରୀ ହନ୍ତସନ୍ତ। 7 ଦଫା ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି ଡ୍ରାଇଭର। କାୟା ମେଲାଉଛି ଝାଡ଼ାବାନ୍ତି। ଖୋର୍ଦ୍ଧା ଜଟଣୀ ରାଣୀପୁରରେ ଡାଇରିଆ ଆତଙ୍କ। ଜଣଙ୍କର ମୃତ୍ୟୁ ଅଭିଯୋଗ। 15ରୁ ଅଧିକ ଆକ୍ରାନ୍ତ ଥିବା ସୂଚନା। ସେପଟେ ପୁରୀ କଣାସରେ ବି ବଢ଼ିଲାଣି ହଇଜା ଆତଙ୍କ। ପୁଣି ପିପିଲିକୁ ଫେରିଲା ବାର୍ଡ ଫ୍ଲୁ। ଡେଲାଙ୍ଗ ଅଞ୍ଚଳରେ କୁକୁଡ଼ା ମଡ଼କ। ଶହ ଶହ ସଂଖ୍ୟାରେ କୁକୁଡ଼ା ମରୁଥିବା ଅଭିଯୋଗ। ସ୍ଥିତି ଅନୁଧ୍ୟାନ କରୁଛନ୍ତି ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ। ଖୋଲୁଛି ମହାନଦୀ। ସତର୍କ କଲା କଟକ ଜିଲ୍ଲା ପ୍ରଶାସନ। ଶାଖା ନଦୀ କାଠ ଯୋଡ଼ିକୁ ବି ପ୍ରବେଶ ମନା। ସେପଟେ ଭଟ୍ଟାରିକାକୁ ଛୁଇଁଲା ବନ୍ୟା ଜଳ। ସ୍ଥାନାନ୍ତର ହେବେ ଠାକୁରାଣୀ। ଉତ୍ତର ଓଡ଼ିଶାରେ ବି କମିନି ବନ୍ୟା ଭୟ। ଶରଧାବାଲିରେ ଦଳା ଚକଟା ପ୍ରସଙ୍ଗ। ଆଜିଠୁ ସାକ୍ଷ୍ୟ ଓ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ଆଜି ଓ ଆସନ୍ତାକାଲି 2 ଦିନ ଧରି ରଖିପାରିବେ ତଥ୍ୟ, ଦେଇପାରିବେ ଭିଡିଓ। ଦଳା ଚକଟାରେ ଯାଇଥିଲା 3 ଭକ୍ତଙ୍କ ଜୀବନ। ନୀଳକନ୍ଦରରେ ମହାପ୍ରଭୁ। ପୁଣି ଶ୍ରୀମନ୍ଦିରରେ ଲାଗିଲା ଭକ୍ତଙ୍କ ଭିଡ଼। ଆଜିଠୁ ଭକ୍ତଙ୍କୁ ମିଳିବ ନୀଳାଚଳ ଅବଢ଼ା। 12 ଦିନର ଯାତ୍ରା ସାରି ରତ୍ନବେଦୀକୁ ଫେରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି।